Reporters Today, Odisha's fastest growing web news channel.
Bargarh ଜିଲ୍ଲାର ମରୁଡ଼ି ପୀଡ଼ିତ ପଦ୍ମପୁର ଅଞ୍ଚଳରେ ଫସଲ ବୀମା ପ୍ରଦାନ ଦାବି ନେଇ ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଶନିବାର ଦିନ ପଦ୍ମପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୌଲତ ଚନ୍ଦ୍ରକାରଙ୍କୁ ଭେଟି ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀ କୃଷକମାନଙ୍କୁ ଯଥାଶୀଘ୍ର ବୀମା ରାଶି ପ୍ରଦାନ, ଇନପୁଟ ସବସିଡି ପ୍ରଦାନ ତଥା ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ଲେଖାଏଁ ବୋନସ୍ ପ୍ରଦାନ ଆଦି ତିନି ଦଫା ଦାବି ନେଇ ଆସନ୍ତା 30 ତାରିଖ ସୁଦ୍ଧା ପୂରଣ କରାନଗଲେ ବିଧାୟକ ଶ୍ରୀ ପୁରୋହିତ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ରାଜବୋଡ଼ା ସମ୍ବର ବ୍ଲକ ଅଧ୍ୟକ୍ଷ କୁମର ମଣି ନାୟକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦନା ଗୋବର୍ଦ୍ଧନ ଭୁଏ ଏବଂ ବିଜେପି ଦଳର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ତଥା ନିର୍ବାଚିତ ଜନପ୍ରତିନିଧି ଆସନ୍ତା 31 ତାରିଖରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଇନ୍ସୁରାନ୍ସ ପାଇବାର କଥା, ସେଇଟା ଟିକେ ଲେଟ୍ ହେଉଛି। ସେଥିପାଇଁ ଆଉ ଇନପୁଟ୍ ସବସିଡ଼ି ଯାହା ବି ଟିକେ ଅଧିକ ପ୍ରୋବ୍ଲେମ୍ ଅଛି, ସେ ସମସ୍ୟା ନେଇକରି ଆସିଥିଲେ ଆଉ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍କୁ ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ପ୍ରେରଣ କରୁଛୁ, ଜିଲ୍ଲାପାଳଙ୍କୁ ଅବଗତ କରିବୁ। ଯାହା ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁ ଯେଉଁ ସମସ୍ୟାକୁ ନେଇକରି, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ଆଉ ତାଙ୍କର ମେମୋରାଣ୍ଡମ୍ଟା ଇମିଡ଼ିଏଟଲି ଆମେ ପଠାଉଛୁ।
ଶସ୍ୟ ବୀମା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଚାଷୀମାନେ ତାଙ୍କର ବୀମା ରାଶି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ ଭୂମିକା ନିଭାଇବା କଥା କମ୍ପାନୀ ଏବଂ ଚାଷୀମାନଙ୍କ ଭିତରେ, ସେ ଭୂମିକା ନିଭାଉନଥିବା କାରଣରୁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଦିନ ହେଲା ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଟାଳଟୁଳ ନୀତି କରୁଛନ୍ତି। ଭାରତୀୟ ଜନତା ପାର୍ଟି ସେଇଥିପାଇଁ ନିଷ୍ପତ୍ତି ନେଇଛି, ଚରମ ନିଷ୍ପତ୍ତି ନେଇଛି ଯେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାର ରାଶି ତୁରନ୍ତ ଚାଷୀମାନଙ୍କୁ ପ୍ରଦାନ କରିବା ପାଇଁ ଉପଜିଲ୍ଲାପାଳଙ୍କର ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଆଜି ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାର ଅର୍ଥ ସହ 100 ଟଙ୍କା ମୁଖ୍ୟମନ୍ତ୍ରୀ ସୋହେଲା ଚାଷୀ ସମାବେଶରେ ଘୋଷଣା କରିଥିଲେ ବୋନସ୍ ଦେବା ପାଇଁ, ଚାଷୀଙ୍କୁ ବୋନସ୍ ପ୍ରଦାନ ଏବଂ ଇନପୁଟ୍ ସବସିଡ଼ିରେ ଏବେ ମଧ୍ୟ ଚାଷୀମାନେ ଇନପୁଟ୍ ସବସିଡ଼ି ପଇସା ପାଉନାହାନ୍ତି। SDRF ଫଣ୍ଡରେ କେନ୍ଦ୍ର ସରକାର 1600 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଇଛି। ତା ସତ୍ତ୍ୱେ ମଧ୍ୟ ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ଠିକ୍ ହିସାବରେ ବଣ୍ଟନ କରାଯାଉ ନାହିଁ। ଗୋଟେ ଗାଁର 10%, 20% ଚାଷୀମାନେ ଇନପୁଟ୍ ସବସିଡ଼ିର ଟଙ୍କା ପାଉଛନ୍ତି। ଏ ତିନିଟା ଦାବି ନେଇକି ଭାରତୀୟ ଜନତା ପାର୍ଟି ଆସନ୍ତା 31 ତାରିଖ ଦିନ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ମୁଁ ବିଧାୟକ ଆମରଣ ଅନଶନରେ ନିଜେ ବସିବି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ମୁକ୍ତା ସାହୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଭାରତୀୟ ଜନତା ପାର୍ଟିର ଗୋବର୍ଦ୍ଧନ ଭୋଇ ଯିଏ ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟ ଏବଂ ନିର୍ବାଚିତ ସରପଞ୍ଚ ସମିତି ଜନପ୍ରତିନିଧିମାନେ ସମସ୍ତେ ଆମେ ଆମରଣ ଅନଶନ ବସିବୁ ଏବଂ ଆମରଣ ଅନଶନ ସେତେଦିନ ପର୍ଯ୍ୟନ୍ତ ଚାଲିବ ଯେତେଦିନ ପର୍ଯ୍ୟନ୍ତ ଚାଷୀଙ୍କର ଆକାଉଣ୍ଟରେ ପଇସା ନ ପଡ଼ିଛି ସେତେଦିନ ପର୍ଯ୍ୟନ୍ତ। 31 ତାରିଖରୁ ଆରମ୍ଭ ହେଉଥିବା ଆମରଣ ଅନଶନ ଉପଜିଲ୍ଲାପାଳଙ୍କ ଅଫିସରେ ଚାଲିବ। ଏଭଳି ଚରମ ନିଷ୍ପତ୍ତିର କଥା ଶୁଣାଇବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।